ଶିକ୍ଷକଙ୍କ ମନମାନୀରେ ଚାଲିଛି ଡିମିରିପଲ୍ଲୀ ଆଶ୍ରମ ବିଦ୍ୟାଳୟ। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଡିମିରିପଲ୍ଲୀ ହାଇସ୍କୁଲର ଆଶ୍ରମ ବିଦ୍ୟାଳୟ କଥା। ଏଇ କିଛି ଦିନ ଡିମିରିପଲ୍ଲୀ ଆଶ୍ରମ ବିଦ୍ୟାଳୟରେ ଛାତ୍ରମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ମନୋରଞ୍ଜନ ବେହେରା ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ କିଛି ଛାତ୍ର ଏକ ଲୁହା ରଡ଼ରେ ବାଡ଼େଇ ଗୋଡ଼ ଭାଙ୍ଗି ଦେଇଥିବାର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିବାର ସାମ୍ନାକୁ ଆସିଥିବାର ଦେଖିବାକୁ ମିଳୁଛି। ଏ ବିଷୟରେ ୱାର୍ଡ଼ର ଚାର୍ଜରେ ଥିବା ରାଜୁ ଦିଦିଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ସେ ସଫା ସଫା ମନା କରିଦେଇଥିଲେ ପ୍ରତିକ୍ରିୟା ଦେବା ପାଇଁ। ଏବଂ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ସେ ବିଦ୍ୟାଳୟରେ ଅନୁପସ୍ଥିତି ଥିବାରୁ ପ୍ରତିକ୍ରିୟା ନେଇପାରିନଥିଲୁ। ଏହି ଘଟଣାଟି ବାରମ୍ବାର ଏଭଳି ପୁନରାବୃତ୍ତି ହେଉଥିବାରୁ କୌଣସି ୱାର୍ଡ଼ର କିମ୍ବା ଶିକ୍ଷକ ଏଥିପ୍ରତି ଧ୍ୟାନ ଦେଉନଥିବାର ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, ସ୍ଥାନୀୟ ବାସିନ୍ଦା କହିବାର କଥା ଯେ ଠିକ୍ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଆସୁନଥିବା ପ୍ରକାଶ କରିଛନ୍ତି ସ୍କୁଲ, ଯାହାଫଳରେ କି ଏପରି ଘଟଣାମାନ ଦେଖିବାକୁ ମିଳିଛି। ଏମିତି ଘଟଣା ବାରମ୍ବାର ଘଟୁଥିବାର ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବାର ଦେଖିବାକୁ ମିଳିଛି। ଡିମିରିପଲ୍ଲୀ ଆଶ୍ରମ ବିଦ୍ୟାଳୟ ଏକ 5T ବିଦ୍ୟାଳୟ, କିନ୍ତୁ ଏଠି କୌଣସି ୱାର୍ଡ଼ର କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ଭାବରେ କାର୍ଯ୍ୟ କରୁନଥିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ରତାଦେଇ ଖବର।
କହିଲ ତାଙ୍କୁ, ତାପରେ କ'ଣ କହିଲେ ସାର୍? ବାନ୍ଧିଦେଲେ, ତାପରେ ଆଉ କିଛି କହିଲେନି? ଜାଣିନ? ଯୋଉ ଗଣ୍ଡଗୋଳ ହେଇକି ଆଗରୁ ଥରେ କ'ଣ ହେଇଥିଲା? କେତେ କେତେ ଥର ଏମିତି ଗଣ୍ଡଗୋଳ ହେଲାଣି?
ତିନିଥର।
ଆଚ୍ଛା, ତିନି ଥରରେ କ'ଣ କ'ଣ ହେଇଥିଲା ଆଗରୁ? କୋଉଟା ଗୋଡ଼ ଭାଙ୍ଗି ଯାଇଥିଲା? ଆଚ୍ଛା, ତାପରେ ଏବେ ଟୋଟାଲ
ଜନାର୍ଦ୍ଦନ ବେହେରା।
ଆପଣ କ'ଣ ଆସି ସ୍କୁଲରୁ ଆପଣଙ୍କ ପୁଅକୁ ନେଇକି ଯାଉଛନ୍ତି, କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଗୋଟେ ଥର ନାହିଁ, ଦୁଇ ଥର ନାହିଁ, ତିନି ଥର। ଫାଷ୍ଟ ପୁଅକୁ ଆସିଲି, ସାର୍ ଆଗରେ କମ୍ପ୍ଲେନ୍ କଲି, ସାର୍ କହିଲେ ଯେ ହଁ ଆମେ ବୁଝିବୁ। ସେକେଣ୍ଡରେ ଆସିଲେ ପୁଣି ଆଉ ଥରେ କହିଲେ ହଁ ଆମେ ବୁଝିବୁ। ଏବେ ତୃତୀୟ ଆସିଥିଲାରୁ ପୁଣି ପୁଅର ଗୋଡ଼ ଭାଙ୍ଗି ଯାଇଛି। ଗୋଡ଼ ଭାଙ୍ଗିଲା ଅବସ୍ଥାରେ ପୁଣି ମୋତେ ଫୋନ୍ ନାହିଁ କି ଡଗର ନାହିଁ କି କିଛି ପଠେଇଲେନି କିଛି। ମୋ ମନ ଇଚ୍ଛାରେ ମୁଁ ଆସି ପୁଅ ଦେଖିଲା ବେଳକୁ ଏ ଅବସ୍ଥା।
କ'ଣ ହେଇଛି ପୁଅଙ୍କର ବର୍ତ୍ତମାନ?
ପୁଅର ବର୍ତ୍ତମାନ ଗୋଡ଼ ଫ୍ରାକ୍ଚର ହେଇଯାଇଛି। ବର୍ତ୍ତମାନ ମୁଁ ଧରି ଯାଉଛି। ଆଉ ଯେଉଁ ତାଙ୍କ ଦିଦି ଇଏ ଚାର୍ଜରେ ଅଛି, ସେ ଦିଦି କେହି ନା ରହୁନାହାନ୍ତି, କିଛି ନାହିଁ, କେହି ବୁଝୁନାହାନ୍ତି। ଆଉ ସାର୍ ବି କିଛି ବୁଝେ ବି, ସାର୍ ବି ଜାଣିନାହାନ୍ତି ବି, ଦିଦି ବି ଜାଣିନାହାନ୍ତି।
ଦିଦିଙ୍କ ନାଁ କ'ଣ? ମେସ୍ ଚାର୍ଜରେ ଯିଏ ରହୁଛନ୍ତି?
ରାଜ ଦିଦି କହୁଛନ୍ତି।
ଆଚ୍ଛା, ସେ ଏପର୍ଯ୍ୟନ୍ତ ବି କେହି ଜାଣିନାହାନ୍ତି ଯେ?
ନାଇଁ ସାର୍, କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି, କିଛି ନାହିଁ। ସେଥିପାଇଁ ମୋ ପୁଅଟାକୁ ଆସିବି ବାଧ୍ୟ ହେଇକି ଧରି ଯାଉଛି।
ଆଚ୍ଛା, କ'ଣ କହିବେ ଏଥିପ୍ରତି? ପ୍ରଶାସନକୁ କ'ଣ ଜଣେଇବେ ଯେ ଏଥିପ୍ରତି କ'ଣ ହେଲେ ଆପଣ ଉପକୃତ ହେଇପାରିବେ?
ତ ପାଠ ପଢ଼ୁଛି, ମୁଁ ଧରି ଯାଉଛି ସେଇଠୁ, ଆଉ କ'ଣ ଯାହା ନିଷ୍ପତ୍ତି ନେବେ ଆଉ।
ଆଚ୍ଛା, ସ୍କୁଲ ନାଁଟା କ'ଣ?
ଇଏ ଡିମିରିପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କେଉଁ ଶ୍ରେଣୀରେ ପଢ଼ୁଛି ତମ ପୁଅ?
ଷଷ୍ଠ କ୍ଲାସ୍।
ଆଚ୍ଛା।
ପ୍ରସାଦ କୁମାର ସାହୁ।
ଆଚ୍ଛା, ଆପଣ ଡିମିରିପଲ୍ଲୀ ହାଇସ୍କୁଲ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ କି ଏମିତି ଛାତ୍ରମାନଙ୍କର ଦୌରାତ୍ମ୍ୟ ହେତୁ ଏମିତି ଅଘଟଣ ଘଟୁଛି ସ୍କୁଲରେ, ତ କାହାର ଅବହେଳା ହେତୁ ଏମିତି ସବୁ ଘଟୁଛି?
ଏହାର ଅବହେଳା ହେଲା ଯିଏ ମେସ୍ ଚାର୍ଜ ରହୁଛି ସେ ଟୋଟାଲ୍ ରହୁନାହାନ୍ତି। ଯଦି ସେ ଆଜି ରହିଥାନ୍ତେ, କାହିଁ ପିଲା ଝାମେଲା ହେଇଥାନ୍ତା? ସିଏ ଯିବେ ଘରକୁ, ପିଲାଙ୍କର ଭଲ ମନ୍ଦ କଥା ବୁଝିବେ କି? ଆଉ ତାର ପିଲା ଆଜି ମାଡ଼ ପିଟା ହେଲେ ଭଲ ମନ୍ଦ ଗାର୍ଡ଼ିଆନ୍ ପାଖକୁ ବି ଖବର ଯାଉନି। ସେମାନେ ଟ୍ରିଟମେଣ୍ଟ ଠିକ୍ କରୁନାହାନ୍ତି, ମେଡ଼ିକାଲ ପାଖରେ ବି ଟ୍ରିଟମେଣ୍ଟ ହେଇପାରୁନି। ଗାର୍ଡ଼ିଆନ୍ 5 ଦିନ ପରେ ଖବର ପାଉଛନ୍ତି। ଗାର୍ଡ଼ିଆନ୍ ଆସି ପଚାରିବାରେ ମେସ୍ ଦିଦି ସେ କହୁଛନ୍ତି ମୁଁ ଜାଣିନି କିଛି, ମୁଁ ଏ ଚାର୍ଜରେ ନାହିଁ। କିନ୍ତୁ ପିଲା କହୁଛନ୍ତି ଯେ ମେସ୍ ଚାର୍ଜରେ ଏଇ ଦିଦି ଅଛନ୍ତି। ଏମିତି ସବୁ ଅବହେଳା ଚାଲିଛି ଆଉ।
ଆଚ୍ଛା, ପ୍ରଶାସନକୁ କ'ଣ କହିବେ ଆପଣ?
ପ୍ରଶାସନ ଆଉ କ'ଣ, ଯାହା ପଦକ୍ଷେପ ନେଇପାରିବ ବର୍ତ୍ତମାନ ପ୍ରଶାସନ।
ଆପଣ ସ୍ଥାନୀୟ ସରପଞ୍ଚ ହିସାବରେ କ'ଣ କହିବେ? ସ୍କୁଲରେ ଗୋଟେ 5T school, ତ ସାର୍ମାନଙ୍କ ଅବହେଳା ହେତୁ ନା କୌଣସି କାରଣ ହେତୁ ଏମିତି ଗଣ୍ଡଗୋଳ ହେଉଛି ପିଲାମାନଙ୍କ ଭିତରେ?
ସ୍କୁଲଟି 5T ରୂପାନ୍ତରଣ କରାହେଉଛି। ପଢ଼ା ଠିକ୍ରେ ଟିଚର୍ମାନେ ବି ଠିକ୍ରେ ଆସୁନାହାନ୍ତି। ଦୁଇରେ ଯେଉଁ ପିଲା ରହୁଛନ୍ତି, ଯେତିକି ପିଲାଙ୍କର ଦାୟିତ୍ୱ ବି ସେମାନେ ନେଉନାହାନ୍ତି। ଦାୟିତ୍ୱ ନ ନେବା ହେତୁ ଗୋଟେ ପିଲାର 4 ଦିନ ହେଲା ଗୋଡ଼ ଭାଙ୍ଗିକି ପଡ଼ିଛି।
ଅଭିଭାବକ ଜାଣିକି ସିଏ କାନ୍ଦ ବୋବାଳି ହେଇକି ଆସିଲେଣି, ଅଥବା ଟିଚର୍ ବି ଜାଣିନାହାନ୍ତି ତାଙ୍କର ଗୋଡ଼ ଭାଙ୍ଗିଛି ବୋଲି। ପିଲା ସିରିୟସ୍ ହେଇକି ପଡ଼ିଛି। ତାକୁ ସେଇ ପିଲାଙ୍କ ଭିତରେ ମାଡ଼ ପିଟି ହେଇକି ଗୋଟେ ପିଲା ଗୋଡ଼ ବି ଭାଙ୍ଗି ଦେଇଛି ଗୋଡ଼ଟାକୁ। ତ ଆଜି ପର୍ଯ୍ୟନ୍ତ ସେ ଯେଉଁ ମେସ୍ ଚାର୍ଜ ଯେଉଁ ସାର୍ ଦିଦି ଅଛନ୍ତି, ସେ କହୁଛନ୍ତି ମୁଁ କିଛି ଜାଣିନି। ଏଟା ତ ସାର୍ଙ୍କ ଅବହେଳା ସକାଶେ ପିଲା ଏମିତି ଇଏ ହେଉଛନ୍ତି, ପିଲାଙ୍କର ଗୋଡ଼ ହାତ ଭାଙ୍ଗି ଭାଙ୍ଗି ଯାଉଛି। ପିଲା ବି ବହୁତ ଦୁଷ୍ଟ ହେଉଛନ୍ତି। ପିଲା ସାର୍ଙ୍କ ଅବହେଳା ସକାଶେ ପିଲା ଏମିତି ହେଉଛନ୍ତି।
ନାଇଁ, ବର୍ତ୍ତମାନ ଆପଣ ଏ ଘଟଣାଟି ମୋ ଦୃଷ୍ଟିକୁ ଆଣିଛନ୍ତି। ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍, ଆମର ଯେଉଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ସ୍ପଟ୍କୁ ପଠାଉଛି। କ'ଣ ଆପଣଙ୍କର ଆଲିଗେସନ୍ ସେଇଟା ସେ ଭେରିଫାଏ କରିବେ ଏବଂ ସ୍ପଟ୍ରେ ଯାଇକରି ସେ ଏନକ୍ୱାରି କରି ମୋତେ ରିପୋର୍ଟ ଦେବେ। ଯେଉଁ ଆମର ସ୍କୁଲରେ ଯେଉଁ ହେଡ଼ମାଷ୍ଟର ଟିକେ ପ୍ରୋବ୍ଲେମ୍ ଥିଲା, ଆମେ ଅଲରେଡ଼ି ଆକ୍ସନ୍ ନେଇଛୁ। ତାଙ୍କୁ ଅଲରେଡ଼ି ସସ୍ପେନ୍ସନ୍ରେ, ଆପଣ ଜାଣିଥିବେ, ଗଲା 3-4 ମାସ ଭିତରେ 2 ଜଣ ହେଡ଼ମାଷ୍ଟର ସସ୍ପେଣ୍ଡ ହେଇଗଲେଣି। ସେ ସ୍କୁଲରେ ଟିକେ ଡିଷ୍ଟର୍ବାନ୍ସ କଣ୍ଟିନ୍ୟୁ କରୁଛି, ଆମେ ତାକୁ ସେଟରେଟ୍ କରିବା ପାଇଁ ଚେଷ୍ଟା କରୁଛୁ।